5ଟି ପରେ ଏବେ ଗ୍ରାମ ପଞ୍ଚାୟତ ଅର୍ଥ ଲୁଟ୍ କରିବାକୁ ଅଭିନବ ପ୍ରୟାସ। ସାମିଲ ଅଛନ୍ତି ସରପଞ୍ଚଙ୍କର ସ୍ୱାମୀ, ଖୋଦ୍ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କାର୍ଯ୍ୟାଦେଶ ଜିଆର୍ଏସ୍ଙ୍କ ନାମରେ, ମାତ୍ର ଜିଆର୍ଏସ୍ ବାବୁ ଦାଦନ ଖଟୁଛନ୍ତି ସୁଦୂର ହାଇଦ୍ରାବାଦରେ। ସର୍ବଗିଳା ଯନ୍ତ୍ରୀ ବାବୁ ଅଶୋକଙ୍କ ସହିତ ସରପଞ୍ଚଙ୍କର ସ୍ୱାମୀ 5ଟି କାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ପରେ ଏବେ ପଡ଼ିଛି ପଞ୍ଚାୟତ ଅର୍ଥ ଉପରେ ନଜର। ସୌନ୍ଦର୍ଯ୍ୟକରଣ ନାମରେ ଏବେ 9 ଲକ୍ଷ ଟଙ୍କା ଗିଳିଦେବା ପାଇଁ ଯୋଜନା କରୁଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା। କଥାରେ ଅଛି, ବାଡ଼ ଯଦି ଫସଲ ଖାଏ କହିବା କାହାକୁ? ରକ୍ଷକ ହୋଇ ଭକ୍ଷକ ସାଜିବା ପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡ଼ତାଳ ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ରହିଥିବା ସର୍ବପୁରାତନ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପାଇଁ 2024 ଓ 25 ମସିହାରେ 5ଟି ପକ୍ଷରୁ ମିଳିଥିବା 45 ଲକ୍ଷ ଟଙ୍କା ଆଶା ରହିଥିଲା। ଉକ୍ତ ଅର୍ଥ ରାଶିରେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ସହିତ କମ୍ପ୍ୟୁଟର ଲାଇବ୍ରେରୀ, ପାନୀୟ ଜଳ, ବିଦ୍ୟାଳୟର ଅନେକ ଉନ୍ନତି କାମ ହେବ। ମାତ୍ର ସାରୁ ଭିତରେ ମାରୁଥିବା ପରି ଢୋଲ ଭିତରେ ମୂଷା ସାଜିଥିଲେ ଖୋଦ ଯନ୍ତ୍ରୀ ବାବୁ ଅଶୋକ ଏବଂ ସରପଞ୍ଚଙ୍କର ସ୍ୱାମୀ ବାବୁ ଅମରେନ୍ଦ୍ର। ବିଦ୍ୟାଳୟର ପୁରୁଣା କୋଠିରେ ମଙ୍ଗ ମାରି ଏବଂ କବାଡ଼ିଆ ପାଖକୁ କିଛି ସରଞ୍ଜାମ କିଣି ଫଲ୍ସ ବିଲ୍ ଜରିଆରେ, ଯାହାକି ଫଲ୍ସ ବିଲ୍କୁ ଆପଣାଇ ଅର୍ଥ ହେରଫେର କରିଥିବା ମଧ୍ୟରେ ସେତିକିରେ ମନ ବୁଝିଲାନି ଯେ ଏବେ ସରକାର ପରିବର୍ତ୍ତନ ପରେ ପ୍ରଧାନ ଶିକ୍ଷକଙ୍କୁ ମୋହରା ବନାଇ ମନରେଗା ଯୋଜନାରେ ପଞ୍ଚାୟତ ଅର୍ଥକୁ ହଡ଼ପ କରିବା ପାଇଁ ଆରମ୍ଭ ରଖିଥିଲେ ଗୋଟିଏ ନୂଆ ଚାଳନା। ପଞ୍ଚାୟତର ଉନ୍ନତି, ବିଦ୍ୟାଳୟର ଉନ୍ନତି ହେଉ ବା ନ ହେଉ, ମାତ୍ର 4 ଇଞ୍ଚ ମାଟି ଖୋଳି ନିଅଁ ପକାଇ ଦେଇ 9,49,971 ଟଙ୍କା ଚଳୁ କରିଦେଇଥିବା ପାଇଁ ସ୍ୱୟଂ ସରପଞ୍ଚଙ୍କର ପ୍ରତିନିଧି ଯନ୍ତ୍ରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଆୟୁଧ କରି ଆରମ୍ଭ କରିଛନ୍ତି ଭୟଙ୍କର ଖେଳ। ଗୋଟିଏ ପଟେ ବିଦ୍ୟାଳୟରେ ହିନ୍ଦୀ ସଂସ୍କୃତ ବିଭାଗର ଶିକ୍ଷକ ନଥିବା ବେଳେ ଅପରପଟେ ଏହାର ସମାଧାନ ନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଅନ୍ଧକାରକୁ ଠେଲି ଦେଇ ଭଙ୍ଗା ଗୃହରେ ରଙ୍ଗ ଦେଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଥିଲେ ମଧ୍ୟ ଏଥିପ୍ରତି କାହାରି ଦୃଷ୍ଟି ନ ପଡ଼ିବା ସାଧାରଣରେ ଏବେ ବିସ୍ମୟ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା, ଏଭଳି ଚଞ୍ଚକତା ଉପରେ ଅର୍ଥ ଲୁଟ୍ ଘଟଣା ଗଣମାଧ୍ୟମର ପ୍ରତିନିଧି ସୂଚନା ପାଇବା ପରେ ପ୍ରତିନିଧିମାନଙ୍କର ପ୍ରଶ୍ନକୁ ବୁଲାଇ ବଙ୍କାଇ ଉତ୍ତର ରଖିଥିଲେ ଖୋଦ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସରପଞ୍ଚ ପ୍ରତିନିଧିଙ୍କର ଇସାରା କ୍ରମେ ଉତ୍ତର ରଖୁଥିବା ପ୍ରଧାନ ଶିକ୍ଷକ ସେ କିଛି ଜାଣେ ନାହାନ୍ତି ବୋଲି ଗୋଟା ଅରୁଆ ଚାଉଳ ଦୁବ ଭଳି ଉତ୍ତର ରଖିବା ସନ୍ଦେହ ଘେରରେ ରହିଥିବା ବେଳେ ଫଳକରେ କେବେ କାର୍ଯ୍ୟ ଆରମ୍ଭ, କେବେ କାର୍ଯ୍ୟ ଶେଷ ତାହା ମଧ୍ୟ ଉଲ୍ଲେଖ ନ ରହିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଏଡ଼ତାଳ ଗ୍ରାମ ପଞ୍ଚାୟତ ଭାସ୍କର ଚନ୍ଦ୍ର ବିଦ୍ୟାଳୟରେ ଉନ୍ନତିକରଣକୁ ନେଇ ଅର୍ଥ ହେରଫେର ଘଟଣାର ତଦନ୍ତ କଲେ ଫିଟିବ ଏକ ବଡ଼ ଧରଣର ଘୋଟାଲାର ଭିତିରି ରହସ୍ୟ।
ଆଜ୍ଞା, ମୁଁ ଚିନ୍ତାମଣି ବାରିକ, ବିଶେଷ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ତ ନାହାନ୍ତି, ମୁଁ ଚାର୍ଜ ନେବା ପାଖରୁ ତ ଅନୁଭବ କରୁଛି। କିନ୍ତୁ ଆମର କମିଟିକି ମୁଁ ଆଲୋଚନା କରିଥିଲି। କମିଟି ମାଧ୍ୟମରେ କମିଟି ଚେଷ୍ଟା କରୁଛନ୍ତି ଯେ କି ଅଫିସିଆଲ ସ୍ତରରେ କେମିତି ଆମର ଜଣେ ଗେଷ୍ଟ ଟିଚର ବା ଡେପୁଟେସନ୍ ଟିଚର ସରକାରଙ୍କ ତରଫରୁ କେମିତି ଆସିବେ, ସେ ବାବଦରେ ଆମର କମିଟିରେ ମୁଁ ଆଲୋଚନା କରିଥିଲି। ସେ ବାବଦରେ ବୁଝାବୁଝି କରୁଛନ୍ତି। ଆଉ ଏଇଟା ତ ଆମ ହାତର କଥା ନୁହେଁ, ଏଇଟା ସରକାରୀ ସ୍ତରରେ କଥା। କେତେ ଲେଟ୍ ହେବ ସେ କଥା ମୁଁ କହିପାରିବି। ପିଲାମାନେ ସେ ବାବଦରେ ଆମର ତ ଶିକ୍ଷକ ତ ମାନେ ନାହାନ୍ତି ହିନ୍ଦୀ ଆଉ ସାଂସ୍କ୍ରିଟରେ। ତେଣୁକରି ସେ ବାବଦରେ ଆମର ଯେଉଁ ଆଭିତ ଲର୍ଣ୍ଣିଂ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେଇ ମାଧ୍ୟମରେ ଯେଉଁ ସାର୍ଙ୍କୁ ସେଇ ପିରିୟଡ଼ ଆଲର୍ଟ କରାଯାଏ, ସେଇ ପିରିୟଡ଼ରେ ସେମାନେ ଆଭିତ ଲର୍ଣ୍ଣିଂ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ବ୍ୟୁଟିଫିକେସନ୍ ନୁହେଁ, ଆମେ ବହୁତ କିଛି ବ୍ୟୁଟିଫିକେସନ୍, ତା ସହିତ ଆମର ରୋଷେଇ ଘର ବହୁତ ବଡ଼ ସମସ୍ୟା ଅଛି। ଆମର ରୋଷେଇ ଘର ବଡ଼ ସମସ୍ୟା। ଆମେ ସରପଞ୍ଚଙ୍କୁ ମିଟିଂରେ ଡାକିଥିଲୁ, ସରପଞ୍ଚଙ୍କୁ ସାହାଯ୍ୟ ନେଇଥିଲୁ, ତାଙ୍କୁ ରିକ୍ୱେଷ୍ଟ ମାଗିଥିଲୁ ଯେ ଆମର ସାଇକେଲ ଷ୍ଟାଣ୍ଡଟେ ନାହିଁ, ଆଉ ଟିକେ ସୁନ୍ଦର ବଗିଚା, ସ୍କୁଲ ଅସୁବିଧା ହେଉଛି, ବର୍ଷା ହେଲେ ରୋଷେଇ କରିବାରେ ଆମର ବାଚିକାମାନଙ୍କୁ ବହୁତ ଅସୁବିଧା ଫେସ୍ କରୁଛନ୍ତି। ମୁଁ ସେ ବାବଦରେ ତାଙ୍କୁ ରିକ୍ୱେଷ୍ଟ ମାଗିଥିଲି ଯେ ସେ ବାବଦରେ ସେମାନେ ଯଦି କିଛି ପଞ୍ଚାୟତ ହେଡ଼ରୁ ଆମକୁ କିଛି ଅନୁଦାନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସ୍କୁଲ ଆଗକୁ ଆରୁ ଡେଭଲପ୍ ନିଶ୍ଚିତ। ଆମ ଏରତାଳ ପଞ୍ଚାୟତରେ ସରପଞ୍ଚ ଖୋଦ୍ ନିଜେ ଆସି ମୋତେ ଦେଖା କରିଥିଲେ। ମୁଁ ସଙ୍ଗେ ସଙ୍ଗେ ଆମର କମିଟିର ମେମ୍ବରମାନଙ୍କୁ, ତା ସହିତ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଡାକିକି ଏକ ବୈଠକ କରିଥିଲି।
ମୋ ପରିଚୟ ଧନୁର୍ଜୟ ପଲାଇ। ମୁଁ ମୋ ବିସିଆଇ ସ୍କୁଲ ଏଡ଼ତାଳରେ ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ।
ଆଜି କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ଆଜ୍ଞା, ଏଇ ଯେଉଁ ଫଳକଟି ଆପଣ ଦେଖିଲେ, ଆପଣଙ୍କୁ ମୁଁ ଦେଖାଉଛି, ଏ ବ୍ୟୁଟିଫିକେସନ୍ ନାଁରେ ଗୋଟେ ସ୍କୁଲରେ କାମ ହେଉଛି, ଯେ କାମ ମୁଁ ଏବେ ଏପର୍ଯ୍ୟନ୍ତ ଜାଣିପାରିନି। ମୁଁ ଜାଣିଲା ପରେ ମୁଁ ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କରିଛି ଏବଂ ଲିଖିତ ଆକାରରେ ଜଣାଇଛି ଗ୍ରାମବାସୀ ତରଫରୁ। ଆଉ ଇଏ କାମ କେବେ ଆରମ୍ଭ ହେଇଛି ଏବଂ କେବେ ଶେଷ ହେବ, ତାର ତାରିଖ ଜଣାଇନି। ଏ ବ୍ୟୁଟିଫିକେସନ୍ ନାଁରେ 9 ଲକ୍ଷ ଟଙ୍କା ଲେଖି ୟାକୁ ହଡ଼ପ କରିବା ପାଇଁ ଏ ଯୋଜନା ଚାଲିଛି ଏବଂ ଏହାର କୌଣସି ଯୋଜନା ନାହିଁ, ସରକାରଙ୍କର କୌଣସି ଯୋଜନା ନାହିଁ। ଇଏ 2024-25ର କାମ, କିନ୍ତୁ 25 ମସିହା 2025ର ଆଜି ଏପ୍ରିଲ 3 ତାରିଖ ହେଲାଣି, କାମ ଏବେ ଆରମ୍ଭ ହେଉଛି। ଆପଣମାନେ ଦେଖିଛନ୍ତି। ଆପଣ ମାଧ୍ୟମରେ ମୁଁ ଜଣାଉଛି ବିଡ଼ିଓ ମହୋଦୟଙ୍କୁ ଏବଂ କଲେକ୍ଟରଙ୍କୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ଯୋଜନା କେମିତି କିଏ ଦେଇଛି, ଏକୁ ତୁରନ୍ତ ବନ୍ଦ କରାଯାଇ ଏ ସ୍କୁଲକୁ ଆହୁରି ଉନ୍ନତିମୂଳକ କରିବା ପାଇଁ ଯୋଜନା ଦିଅନ୍ତୁ। ଏବଂ ଏ ଗୋଟେ 5T school, ଏ ଯୋଜନା 5T ମାଧ୍ୟମରେ ହେବାର ଥିଲା। ସେ କାମ ଯେଉଁ ବ୍ୟୁଟିଫିକେସନ୍ 5T କାମ 68-69 ଲକ୍ଷ ଉଠେଇକି ହଡ଼ପ କଲେ। ପୁଣି ଗୋଟେ ବର୍ତ୍ତମାନ କାମ ପରି ଗାଁରେ ଅନ୍ୟ ଜାଗା ଥିଲେ ମଧ୍ୟ ଏଇ ସ୍କୁଲକୁ ଗୋଟେ ଇଏ ସ୍ଥାନାନ୍ତରିତ କରି ତାକୁ ହଡ଼ପ କରିବା ପାଇଁ ଏମାନେ ଚେଷ୍ଟା ଚଲେଇଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଉଛି ଯେ ଏହାକୁ ତୁରନ୍ତ ପ୍ରଶାସନଙ୍କ ପାଖରେ ପକାଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣକୃତ ହେଇ ରହିବି।
ଏରତାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଅମରେନ୍ଦ୍ର ପଲାଇ ଆଜ୍ଞା। 5T school ଯେଉଁ ସରକାରଙ୍କର ଯେଉଁ ଥିଲା, ଯେଉଁ ପ୍ରକଳ୍ପ ବାବଦରେ ଯେଉଁ ଟଙ୍କା ଆସିଥିଲା, ସେଥିରେ ଯେଉଁ ଚାରିଟି ସ୍ମାର୍ଟ କ୍ଲାସ୍ ହେଲା ପରେ ଅବଶିଷ୍ଟ ଏଠିକାରେ ଆପଣମାନେ ଦେଖିପାରୁଛନ୍ତି ଯେ କେତେ ବଡ଼ ଏରିଆ। ଏଠି ବିଲ୍ଡିଂ ମାନେ ଅନ୍ୟ ସ୍କୁଲ ମାନେ ସବୁ ଅଛି, ଅଫିସ୍ ମାନେ ସବୁ ଅଛି, ଗାର୍ଡ଼େନ୍ ବି ପ୍ରଶସ୍ତ ଅଛି, ସ୍କୁଲ ପଡ଼ିଆ ବି ଅଛି। ଏଗୁଡ଼ା ସବୁ ଡେଭଲପମେଣ୍ଟ କାର୍ଯ୍ୟ ବାକି ଯାଇଥିଲା। ସେତେବେଳେ ଯେତିକି ଟଙ୍କା ଆମେ ପଞ୍ଚାୟତକୁ ଦେଇଥିଲୁ, ତାହାର ଯେଉଁ ବିଲ୍ ହେବା କଥା, ସରକାରଙ୍କ ନୀତି ନିର୍ଦ୍ଦିଷ୍ଟ ଭିତରେ, ନୀତି ନିୟମ ଭିତରେ ତାଙ୍କର ବିଲ୍ ହେଇଥିଲା। ସେତେବେଳେ ଯେ କାମ କରିଥିଲେ ସେ ଜୁଟାନ ସେ ପଇସା ପାଇଥିଲେ। ଆଉ କିଛି କାମ ବାକି ଥିଲା, ଯାହାକି ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନଙ୍କର ଆବଶ୍ୟକତାକୁ ଅନୁଭବ କରି ସେ ବାରମ୍ବାର ପଞ୍ଚାୟତ ସରପଞ୍ଚକୁ ସେମାନେ ଦାବି କରିଥିଲେ ଯେ ଆମ ସ୍କୁଲର ସାଇକେଲ ଷ୍ଟାଣ୍ଡ ନାହିଁ, କିଚେନ୍ ସେଟ୍ ନାହିଁ, ସ୍କୁଲର ଯେଉଁ ଗ୍ରାଉଣ୍ଡଟା ଅଛି, ଯେଉଁ ଆପଣଙ୍କର ପାର୍କ, ଯେଉଁ ବ୍ୟୁଟିଫିକେସନ୍, ସିଏ ବି ମଧ୍ୟ ଡେଭଲପମେଣ୍ଟ ହେଇନଥିଲା। ଏଇସବୁ କେତୋଟି ଡିମାଣ୍ଡ ତାଙ୍କର ଥିଲା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପାଖରେ। ତେଣୁକରି ଆମେ ତାଙ୍କର ଡିମାଣ୍ଡ ମୂଳେ ଗ୍ରାମ ସଭାରେ ସ୍ଥାନିତ କରି ତାକୁ ଆକ୍ସନ୍ ପ୍ଲାନ୍ ରଖିଥିଲୁ। 24-25 ମସିହାରେ ଆକ୍ସନ୍ ପ୍ଲାନ୍ ଯେଉଁ ରହିଥିଲା ଆପଣଙ୍କର beautification ambience of BCI school Ertal, ସେଥିପାଇଁ ଏ କାର୍ଯ୍ୟକ୍ରମ MGNREGSର କାର୍ଯ୍ୟକ୍ରମ, ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ। ତେଣୁକରି ବର୍ତ୍ତମାନ କାମ ଆରମ୍ଭ ହେଇଛି, ଯେ ମଧ୍ୟ ଆସିଥିଲେ।
ସେ ଯେଉଁ 5Tରେ କାମ ଆସିଥିଲା ଯେତେବେଳେ ଆପଣ କହୁଛନ୍ତି, ସେଟା କେତେ କୋଟି ଟଙ୍କାର କାମ ଆସିଥିଲା?
ଆପଣଙ୍କର 45 ଲକ୍ଷ ଟଙ୍କା, ଯାହା 5T school ମାନେ ଓଡ଼ିଶା ସାରା ଯେତେ ସ୍କୁଲ ମାନଙ୍କୁ ଦେଇଛନ୍ତି, ସରକାର ଯୋଗାଇ ଦେଇଛନ୍ତି ସେ ସ୍ମାର୍ଟ କ୍ଲାସ୍ ପାଇଁ। ସେଇ ସ୍ମାର୍ଟ କ୍ଲାସ୍ ବାଦେ ଆଉ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ନାଇଁ, 45 ଲକ୍ଷ ସ୍ମାର୍ଟ କ୍ଲାସ୍ ହେଇଛି ଆପଣ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।